ବର୍ଷାରେ ବେହାଲ ହୋଇଛି ସ୍ଥିତି। ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ପାଣି ସୁଅ, ଲହଡ଼ି ଭାଙ୍ଗୁଛି ବର୍ଷା ପାଣି। ବରଗଡ଼ ଜିଲ୍ଲା ପଦ୍ମପୁର ଉପଖଣ୍ଡ ଉପଜିଲ୍ଲାପାଳଙ୍କ ଅଫିସରେ ଏମିତି କିଛି ଦୃଶ୍ୟ ସାମ୍ନାକୁ ଆସିଛି। ମାତ୍ର କିଛି ସମୟର ବର୍ଷାରେ ପାଣି ପାଣି ଅଫିସ ସାମ୍ନା, ତା ଭିତରେ ଯା'ଆସ କରୁଛନ୍ତି ଲୋକମାନେ। ଯଦି ଉପଜିଲ୍ଲାପାଳଙ୍କ ଅଫିସ ଆଗରେ ଏମିତି ଅବସ୍ଥା, ସହରର ଅନ୍ୟ ସ୍ଥାନରେ ସ୍ଥିତି କିଭଳି ଥିବ ଥରେ ଆପଣମାନେ ଅନୁମାନ କରନ୍ତୁ। ବର୍ଷା ଜଳ ନିଷ୍କାସନ ନେଇ ସଠିକ୍ ବ୍ୟବସ୍ଥା ନଥିବାରୁ ଏଭଳି ଜଳବନ୍ଦୀ ଅବସ୍ଥା ସୃଷ୍ଟି ହୋଇଛି, ଯାହାକୁ ନେଇ ପଦ୍ମପୁରବାସୀଙ୍କ ଭିତରେ ତେଜିଛି ଅସନ୍ତୋଷ। ବର୍ଷାରେ ବେହାଲ ହୋଇଛି ସ୍ଥିତି। ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ପାଣି ସୁଅ, ଲହଡ଼ି ଭାଙ୍ଗୁଛି ବର୍ଷା ପାଣି। ବରଗଡ଼ ଜିଲ୍ଲା ପଦ୍ମପୁର ଉପଖଣ୍ଡ ଉପଜିଲ୍ଲାପାଳଙ୍କ ଅଫିସରେ ଏମିତି କିଛି ଦୃଶ୍ୟ ସାମ୍ନାକୁ ଆସିଛି। ମାତ୍ର କିଛି ସମୟର ବର୍ଷାରେ ପାଣି ପାଣି ଅଫିସ ସାମ୍ନା, ତା ଭିତରେ ଯା'ଆସ କରୁଛନ୍ତି ଲୋକମାନେ। ଯଦି ଉପଜିଲ୍ଲାପାଳଙ୍କ ଅଫିସ ଆଗରେ ଏମିତି ଅବସ୍ଥା, ସହରର ଅନ୍ୟ ସ୍ଥାନରେ ସ୍ଥିତି କିଭଳି ଥିବ ଥରେ ଆପଣମାନେ ଅନୁମାନ କରନ୍ତୁ। ବର୍ଷା ଜଳ ନିଷ୍କାସନ ନେଇ ସଠିକ୍ ବ୍ୟବସ୍ଥା ନଥିବାରୁ ଏଭଳି ଜଳବନ୍ଦୀ ଅବସ୍ଥା ସୃଷ୍ଟି ହୋଇଛି, ଯାହାକୁ ନେଇ ପଦ୍ମପୁରବାସୀଙ୍କ ଭିତରେ ତେଜିଛି ଅସନ୍ତୋଷ।